ଏଇଟା ମୁଁ ଏକ୍ସଟ୍ରା ଦେଇଥିଲି ନୁହେଁ କି? କହୁଛି, "Pick out the demonstrative and indefinite pronouns in the following sentences." ନୁହେଁ କି? କହୁଛି, "Can any of you do this sum?" ହେଲା, ତ ଏଇଠି ତୁମେ କ'ଣ ଲେଖିଛ ଏଇଠି?
ଏଠି any ଟା ହବ।
ଏଠି ଏନି ହେଇଯିବ ଇନଡେଫିନେଟ ପ୍ରୋନାଉନ, ଓକେ। ଏଟା ଡେମନଷ୍ଟ୍ରେଟିଭ ନୁହଁ। ଏଠି ଏନିଟା କ'ଣ ହେଇଯିବ? ଏନି ଗୋଟେ ଇନଡେଫିନେଟ ପ୍ରୋନାଉନ।
Indefinite.
Okay, any ହେଇଯିବ ଇନଡେଫିନେଟ ପ୍ରୋନାଉନ। କହୁଛି, "This is my book, that is yours." ହେଲା, ତ ଏଇଠି କ'ଣ କ'ଣ ଅଛି ପ୍ରୋନାଉନ ହେଇଯିବ? ଏଇଠି this ଗୋଟେ ଅଛି, ଏଠି that ଗୋଟେ ଅଛି।
That is Pronoun.
Okay.
Sir, that ଅଛି।
ଏଠି this ଗୋଟେ, that ଗୋଟେ, କି ପ୍ରୋନାଉନ?
Yours ଅଛି।
That is demonstrative pronoun. ଦିଟାଙ୍କ ଡେମନଷ୍ଟ୍ରେଟିଭ ନୁହେଁ କି?
Yes, sir.
ଆଚ୍ଛା।
Yours ଟା indefinite ହବନି?
ତିନି ନମ୍ବରଟା ସେମିତି କ'ଣ ହବ ନା, ୟୋର୍ସଟା ଇନଡେଫିନେଟ ହବନି। ୟୋର୍ସଟା ଗୋଟେ ପର୍ସନାଲ, ଏଇଟା ଗୋଟେ ୟୋର୍ସ ହେଇଯିବ। ଓକେ, that is yours. ସେଟା ଯୋଉ ପଜେସିଭ ପ୍ରୋନାଉନ ହେଇଯାଉଛି। That is yours, ଏଇଟା ହଉଛି ତୁମର, ହେଲା। ତ ତୁମର ଅଧିକାରକୁ ପଳେଇ ଆସୁଛି। ଅଧିକାର କଥା ଆସିଲେ ଆମେ ସେଟା କୁହନ୍ତି ପଜେସନ, ହେଲା। ଅଧିକାରର ଇଂଲିଶଟା ହଉଛି ପଜେସନ। ପଜେସନ କଥା ଆସିଲେ ଆମେ ତାକୁ କୁହନ୍ତି ପଜେସିଭ ପ୍ରୋନାଉନ। ସେ ବିଷୟରେ ପଢିବା ଆମେ, ଓକେ। ତ ତିନି ନମ୍ବର, ହଁ, କଣ କହୁଥିଲେ ମତେ ଗୋଟେ କୁହ। ଆରେ, କଣ କହୁଥିଲ?
ନୋ ସାର୍, ଏଇଟା କୋଉଟା କହୁଛନ୍ତି?
ତିନି ନମ୍ବରଟା ମୁଁ କହୁଛି, "Dash hardly knows what to do." ଏଠି One ଅଛି, ୱାନ୍ ଗୋଟେ କଣ ହେଇଯିବ?
Indefinite pronoun. Sir, indefinite pronoun.
One ଏଠି ଗୋଟେ ଇନଡେଫିନେଟ ପ୍ରୋନାଉନ। ଖାଲି ବେସିକ ଟର୍ମଟା ମନେ ରଖ, ଏଠି କିଛି ବୁଝିବାର ଜିନିଷ ନାହିଁ ବି। ଏଠି ନନ୍ ଗୋଟେ ୱାର୍ଡ ଅଛି। ନନ୍ ଏଠି କଣ ହେଇଯିବ? ନନ୍ ଗୋଟେ ଇନଡେଫିନେଟ, ଓକେ। ନନ୍ ଗୋଟେ ଇନଡେଫିନେଟ ପ୍ରୋନାଉନ। କହୁଛି, "Give me one of those." କଣ କହୁଛି? "Give me one of those." ତ ଏଠି ୱାନ୍ ନାହିଁ, ଏଠି ଦୋଜ ଗୋଟେ ହେଇଯିବ। ଦୋଜ ଗୋଟେ ଡେମନଷ୍ଟ୍ରେଟିଭ ପ୍ରୋନାଉନ, ହେଲା କି ନାହିଁ? ଏଠି ଦୋଜ ହେଇଯିବ ଗୋଟେ ଡେମନଷ୍ଟ୍ରେଟିଭ ପ୍ରୋନାଉନ। ଦୋଜ ହେଇଯିବ କଣ? ଡେମନଷ୍ଟ୍ରେଟିଭ ପ୍ରୋନାଉନ। ଡେମନଷ୍ଟ୍ରେଟ ମାନେ କଣ କରୁଛି? ସେ କୋଉ ଜିନିଷ ଗୋଟେ ପଏଣ୍ଟ ଆଉଟ କରୁଛି, ହେଲା। "Give me one of those." ତମ ସାଙ୍ଗ କିଛି ଆମ୍ବ ଧରିଛି, ତମେ ତାକୁ ମାଗିଲେ, ମତେ ସେଇଥିରୁ କିଛି ଦିଅ, ହେଲା କି ନାହିଁ? ମତେ ଗୋଟେ ଦିଅ।
ମାନେ ସେ ଅର୍ଡର କଲା, ମତେ ଗୋଟେ ଦିଅ।
ଏକ୍ଜାକ୍ଟଲି, ମାନେ ମତେ ସେ ୱାନ୍ ଅଫ those ମାନେ ସେ ଆମ୍ବ ଗୁଡାରୁ କିଛି ମତେ ଗୋଟିଏ ଦିଅ, ସେ ଆମ୍ବ ଗୁଡାରୁ ମତେ ଗୋଟିଏ ଦିଅ, ହେଲା। ତ ଏଇଠି ୱାନ୍ଟା ହେଇଯିବ ଗୋଟେ ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ, ହେଲା କି ନାହିଁ? ଡିଷ୍ଟ୍ରିବ୍ୟୁଟିଭ ପଢିବା ଆଗକୁ। ଏଠି ଦୋଜ ହେଇଯିବ ଡେମନଷ୍ଟ୍ରେଟିଭ। 6 ନମ୍ବରଟା କହୁଛି, "No need to fear that." That ଆସିଗଲା, that ଆସିଗଲା, ହେଲା। ଦ୍ୟାଟଟା କଣ ହେଇଯିବ? ଦ୍ୟାଟ ହେଇଯିବ ଗୋଟେ ଡେମନଷ୍ଟ୍ରେଟିଭ ପ୍ରୋନାଉନ। କହିଲେ ସେଟାକୁ ଡରିବାର କହିଲେ ସେଟାକୁ ଡରିବାର କିଛି ଆବଶ୍ୟକତା ନାହିଁ, ହେଲା କି?
Yes, sir, ଏଠି
No need to fear that. That ମାନେ ସେ ଭୟଟା କଥା ଆସିଛି। ସେ ଯୋଉ ଭୟଟା ତୋ ମନରେ ଆସିଛି, ଗୋଟେ ବାଘ ଆସିଛି କି ହାତୀଟେ ଆସିଛି, ସେ ହାତୀକି ଦେଖିକି ତୁମେ ଡରୁଛ, ସେ ଫିୟର ଜିନିଷଟାକୁ ସେ ଦ୍ୟାଟ ବୋଲି କହୁଛି, ହେଲା କି ନାହିଁ? ତ ଦ୍ୟାଟ ହେଇଯିବ ଏଠି କଣ ଗୋଟେ ଡେମନଷ୍ଟ୍ରେଟିଭ ପ୍ରୋନାଉନ। ତାପରେ 7 ନମ୍ବରଟା କହୁଛି, "Some were paid in gold and some in silver." ହେଲା, ତାହେଲେ କହୁଛି କିଛି ଗୁଡେ କିଛି ଏଠି ସମ୍ ଦିଟାଙ୍କ କେସରେ ସମ୍ ଅଛି, ତ ସମଟା କଣ ହେଇଯିବ? ଗୋଟେ ଇନଡେଫିନେଟ ପ୍ରୋନାଉନ, ହେଲା କି ନାହିଁ? ସମଟା ଗୋଟେ ଇନଡେଫିନେଟ ପ୍ରୋନାଉନ। ଆରେ, ଇଙ୍କଟା କ୍ଲିୟରଲି ଲେଖା ହଉଛି ନା?
Yes sir, ସମ୍ ହବ ଆଉ ଗୋଟେ ସେମ୍ ସମ୍ ବି, ସେଟା ବି ଇନଡେଫିନାଇଟ ହବ।
ଦିଟା ଗୋଟିଏ ତ ଅଛି ୱାର୍ଡ। ଆଉ ତାପରେ ଏଇଟା କୁହ, 8 ନମ୍ବରଟା କୁହ।
Yes, sir.
ଏଠି କହୁଛି these ମ୍ୟାଙ୍ଗୋଜ।
Sum ହବ।
ଆଚ୍ଛା, ମତେ ଏଇଠି ଦିସ୍ ଟା କଣ ହବ? ଦିସ୍ ଟା?
ସାର୍, this ଟା ହବନି, these ପାଖରେ ମ୍ୟାଙ୍ଗୋଜ ବସିବନି।
ଏକ୍ଜାକ୍ଟଲି, ଯଦି ମ୍ୟାଙ୍ଗୋଜ ବସିଲା ଏଇଟା ପ୍ରୋନାଉନ ହେଇ ରହିବନି, ହେଲା କି ନାହିଁ? ତ ଭୁଲରେ ଦିସ୍ ଟାକୁ ମାରିବନି, କାହିଁକିନା ମ୍ୟାଙ୍ଗୋଜ ଗୋଟେ କଣ? ମ୍ୟାଙ୍ଗୋଜ ଗୋଟେ ନାଉନ। ନାଉନ ପାଖରେ ରହିଲେ ଏଇଟା ହେଇଯିବ ଆଡଜେକ୍ଟିଭ, ହେଲା କି ନାହିଁ?
ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ।
ଏକ୍ଜାକ୍ଟଲି। ତାହେଲେ 8 ନମ୍ବରଟା କଣ ହେଇଯିବ ଏଠି? କଣ?
Some ହବ।
ସମ୍, ଏଇ ସମ୍ ଟା ହେଇଯିବ ଗୋଟେ, ଓକେ। ଏଠି ସମ୍ ହେଇଯିବ।
ଇନଡେଫିନାଇଟ ପ୍ରୋନାଉନ।
ତ ଏଇଠି ଦିସ୍ ଟାକୁ ଭୁଲରେ ଡେମନଷ୍ଟ୍ରେଟିଭ ମାରିବନି, କାହିଁକିନା ତା ପାଖରେ ନାଉନ ଅଛି। ତାପରେ 9 ନମ୍ବରଟା କହୁଛି, ୱାନ୍ can not help, ହେଲା କି ନାହିଁ? Smiling at what he says. One, ଏଠି ୱାନ୍ ଗୋଟେ ୱାର୍ଡ, ୱାନ୍ ହେଇଯିବ ଇନଡେଫିନେଟ।
Yes sir, one ହବ।
This is certainly a mistake. This word, ହେଲା। କହୁଛି ଏଇଟା ଗୋଟେ ମିଷ୍ଟେକ୍, ଓକେ। ଏଇଟା ନିହାତି ଗୋଟେ ମିଷ୍ଟେକ୍।
ଏଠି କଣ ହେଇଛି? ଦିସ୍ ଗୋଟେ ୱାର୍ଡ ହେଇଯିବ। ଦିସ୍ ହେଇଗଲା କଣ? That is demonstrative.
Sir, ମୋର ସବୁ ଠିକ ଅଛି।
ଠିକ ଅଛି, 10 ଆଉଟ୍ ଅଫ୍ 10 ମାରିଦବ। ଏଇଟା ହଉଛି କଣ? ଡେମନଷ୍ଟ୍ରେଟିଭ ଆଉ ଇନଡେଫିନାଇଟ୍ ପ୍ରୋନାଉନର ଏକ୍ଜାମ। ତାପରେ ନେକ୍ସଟ ପଢିବା କାହା ବିଷୟରେ? ଡିଷ୍ଟ୍ରିବ୍ୟୁଟିଭ ବିଷୟରେ ପଢିବା। କାହା ବିଷୟରେ? ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ବିଷୟରେ ପଢିବା। ଏଇ ସେଣ୍ଟେନ୍ସଟାକୁ ପଢ, ଓକେ। ତ ପ୍ରଥମେ ଦେଇଛି, "Each of the men received a reward." Okay, each of the men received a reward. ସେକେଣ୍ଡରେ କହୁଛି, "Either of you can go." ଥାର୍ଡରେ କହୁଛି, "Neither of the accusations is true." ତିନିଟା ସେଣ୍ଟେନ୍ସ ସେଠି ଦେଇଛି, ହେଲା। ତ ଏଇଠି ଯୋଉ ଇଚ୍ ୱାର୍ଡଟାକୁ ପଢ, ଇଚ୍ ୱାର୍ଡ ହେଲା। ଇଚ୍ ମେନ୍ କଣ କହୁଛି? ଇଚ୍ ମେନ୍, ତାମାନେ ଏଇଠି ଗୁଡ଼ାଏ ଲୋକ ଅଛନ୍ତି। ଇଚ୍ ମନେକର ଏଇଠି ମୁଁ କହିଲି ଚାରିଟା ଲୋକ ଅଛନ୍ତି, ଇଏ ଗୋଟେ ଲୋକ, ଇଏ ଗୋଟେ ଲୋକ, ହେଲା। ତାପରେ ଇଏ ଗୋଟେ ଲୋକ କହିଲି, ଇଏ ଗୋଟେ ଲୋକ କହିଲି। ତାହେଲେ ଚାରିଟା ଲୋକ। ଇଚ୍ ଅଫ the main ମାନେ ଏଇ ପ୍ରତ୍ୟେକ ଲୋକମାନେ। ଇଚ୍ ଅଫ the each ମାନେ କଣ ଏଠି? ପ୍ରତ୍ୟେକ। ପ୍ରତ୍ୟେକ ମାନେ ବୁଝିପାରୁଛ ନାଇଁ? ମାନେ ପ୍ରତିଟି ଲୋକକୁ ବୁଝଉଛି। ବୁଝିହେଲା କି ନାଇଁ? ଇଚ୍ ମାନେ ପ୍ରତିଟି ଲୋକକୁ ବୁଝଉଛି, ହେଲା କି ନାଇଁ? ଜଣ ଜଣ କରି ବୁଝଉଛି ସମସ୍ତଙ୍କୁ। କହୁଛି, "Each of the men received reward." ତା ମାନେ ଏଇଠି ଯେତେ ଲୋକ ଅଛନ୍ତି ସମସ୍ତେ ଗୋଟେ ଗୋଟେ ରିୱାର୍ଡ ପାଇଲେ। ଯଦି ଏଇଠି ପାଞ୍ଚଟା ଲୋକ ଅଛନ୍ତି, ହେଲା, ତାହେଲେ ପାଞ୍ଚ ଜଣଙ୍କ ରିସିଭ ଯୋଉ ରିୱାର୍ଡ ରିସିଭ କଲେ। ବୁଝିପାରିଲ କି ନାହିଁ? ଇଚ୍ ୱାର୍ଡର ମାନେ ତାମାନେ ଏଇଠି ଯେତେ ଜଣ ଅଛନ୍ତି ସମସ୍ତେ ଗୋଟେ ଗୋଟେ ରିୱାର୍ଡ ରିସିଭ କଲେ ବା ପ୍ରାଇଜ ଗୋଟେ ଗୋଟେ ପାଇଲେ, ହେଲା। ତ ତାମାନେ ଇଏ ସମସ୍ତଙ୍କୁ ଗୋଟେ କଣ କରୁଛି? ଡିଷ୍ଟ୍ରିବ୍ୟୁଟ କରୁଛି। ଏ ସମସ୍ତଙ୍କୁ ବୁଝଉଛି। ବୁଝି ହଉଛି କି ନାହିଁ? ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ସେ ବୁଝଉଛି। ବୁଝୁଛନ୍ତି? "Either of you can go." Either of you ମାନେ ଆଇଦରଟା କାହା କାହା ଲାଗେ? ଯେତେବେଳେ ଦୁଇ ଜଣ ଲୋକ ଥାନ୍ତି ଆମେ ଲଗାନ୍ତି ଆଇଦର, ହେଲା। ଯେତେବେଳେ କେତେ ଜଣ ଥାନ୍ତି? ଦୁଇ ଜଣ ଥାନ୍ତି। ବୁଝିହେଉଛି ନାହିଁ? ଆଇଦର ଅଫ you ମାନେ ଆଇଦର ତମେ ଯିବ ନହେଲେ ଇଏ ଯିବ। ଆଇଦର ଇଏ ଯିବ, ଯଦି ଇଏ ଯିବ ତାହେଲେ ଇଏ ଯିବନି, ଆଉ ଯଦି ଇଏ ଯିବ ତାହେଲେ ଇଏ ଯିବନି। ଆଇଦର ଅଫ you ମାନେ ତମ ଦୁଇ ଜଣଙ୍କ ଭିତରୁ ଜଣେ ଯିବ ବା ଜଣେ ଯାଇପାର। "Either of you can go" ମାନେ ମନେକର ତମେ ସ୍କୁଲରେ କ୍ଲାସ କରୁଛ, ଓକେ। କ୍ଲାସରେ ତମ ଦୁଇ ଜଣ ସାଙ୍ଗ ବାହାରକୁ ଯିବାକୁ ଚାହୁଁଛ। ତମ ସାର୍ କହିଲେ ନା, ତୁମେ ଦୁଇ ଜଣ ଯାକ ଯାଇପାରିବନି। କହିଲେ, "Either of you can go." ତାମାନେ ଆଇଦର ଯଦି ତମେ ଯିଏ ଯିବ ଜଣେ ଯିବ, ଓକେ। ତା ମାନେ ଓକେ, ତ ଆଇଦର ଲାଗିଲା। ଆଇଦର ଗୋଟେ କଣ ହେଇଗଲା? ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ ହେଇଗଲା। ତାପରେ କହୁଛି, "Neither of the accusations is true." Accusation ମାନେ କଣ? କାହା ଉପରେ ଦୋଷ ଲଗେଇବା, ଓକେ। ମାନେ ତମେ ଗୋଟେ ଜିନିଷ କରିନା, ତମକୁ ତମ ସାଙ୍ଗ ଆକ୍ୟୁଜ କରୁଛି ବା ସେ ମାନେ ତାର ଦୋଷଟା ତମ ଉପରେ ଦଉଛି। କହୁଛି ନାଇଦର ଅଫ the ଆକ୍ୟୁଜେସନ, ହେଲା। ଗୋଟେ ଜଣଙ୍କ ଉପରେ ଯେତିକିଟା ଆକ୍ୟୁଜେସନ ବା ଦୋଷ ଲଦା ହେଇଛି କୋଉଟା ବି ସତ ନୁହଁ, ହେଲା କି ନାହିଁ? "Neither of the accusation is true." ଯାହା ବି ଲାଗିଛି କୋଉଟା ବି ସତ ନୁହଁ। ତା ମାନେ ତାହେଲେ ଏଠି ଇଚ୍ ଗୋଟେ ୱାର୍ଡ, ଆଇଦର ଗୋଟେ ୱାର୍ଡ, ନାଇଦର ଗୋଟେ ୱାର୍ଡ, ଏଗୁଡ଼ା ସବୁ କଣ ହେଇଯିବେ? ଏମାନେ ହେଇଯିବେ କଣ? ଡେମନଷ୍ଟ୍ରେଟିଭ ନା ସରି, ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ। କି ପ୍ରୋନାଉନ? ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ, ହେଲା କି ନାହିଁ?
ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ।
ଏଇ ଜିନିଷ ଗୁଡ଼ା ଏବେ କହୁଛି, "They are used with reference to the number of person or things one at a time." ହେଲା କି ନାହିଁ? Person or things one at, ସମସ୍ତଙ୍କୁ ସେ ବୁଝଉଛି ଆଟ୍ ଏ ଟାଇମ୍, ହେଲା। They are called distributive pronouns. କଣ? ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ୍ସ, ହେଲା। ଏଗୁଡ଼ାକ ଆମେ କୁହନ୍ତି ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ। ତାହେଲେ ଏଇ ଯୋଉ ୱାର୍ଡ ଯୋଉଠି ଥିବ ତୁମେ ସିମ୍ପଲ ଆଖି ବୁଜି ଲେଖିବ କଣ? ହଁ, କୁହ, କଣ କହୁଛ?
ସାର୍, ମୁଁ ପ୍ରତ୍ୟୁଷା କହୁଥିଲି। ମୁଁ ଟିକେ ଟ୍ୟୁସନ ଯାଉଛି ମୁଁ ଟିକେ।
ହେଲା, ଏଗୁଡ଼ାକ ଆମେ କୁହନ୍ତି ଡିଷ୍ଟ୍ରିବ୍ୟୁଟିଭ ପ୍ରୋନାଉନ। ତାପରେ ପଢିବା ଇଣ୍ଟରୋଗେଟିଭ ପ୍ରୋନାଉନ। କଣ ପଢିବା? ହେଲା, ଏଇ ଯୋଉ ସେଣ୍ଟେନ୍ସ ଗୁଡାକୁ ପଢ।
ଇଣ୍ଟରୋଗେଟିଭ ପ୍ରୋନାଉନ।
ହେଲା, ଏଇ ତିନିଟା ସେଣ୍ଟେନ୍ସକୁ ପଢ। କହୁଛି, "Who broke this window? What shall we do now? Which would you prefer?" ହେଲା କି ନାହିଁ? ଏଠି ହୁ ଗୋଟେ ୱାର୍ଡ, ଏଠି ହ୍ୱାଟ ଗୋଟେ ୱାର୍ଡ, ଏଠି ହ୍ୱିଚ୍ ଗୋଟେ ୱାର୍ଡ, ହେଲା କି ନାହିଁ? ତ ଏଇଠି ମନେ ରଖିଥାଅ, ଏଇ ଯୋଉ ୱାର୍ଡ ଗୁଡା ଦେଖିଲ, ଏଇ ୱାର୍ଡ ଗୁଡାକ ପାଖରେ ଯଦି ନାଉନ ରହିଯିବେ ନା, ତାହେଲେ ଏଇଗୁଡା କଣ ହେଇଯିବେ? ଆଡଜେକ୍ଟିଭ ହେଇଯିବେ। ଯୋଉଗୁଡା ପ୍ରନାଉନ ହଉନାହାନ୍ତି ନା?
ଡିଷ୍ଟ୍ରିବ୍ୟୁଟିଭ ଆଡଜେକ୍ଟିଭ।
ଏକ୍ଜାକ୍ଟଲି, ହେଲା। ଯଦି ଆଙ୍କ ପାଖରେ ନାଉନ ସବୁବେଳେ ଦୂରରେ ରହୁଥିବ, ହେଲା କି ନାହିଁ? ଯୋଉଗୁଡା ଇଣ୍ଟରୋଗେଟିଭ ପ୍ରନାଉନ ହଉଛି ଯୋଉଗୁଡ଼ା ଇଣ୍ଟରଗେଟିଭ ପ୍ରନାଉନ ହଉଛି, ଯଦି ତାଙ୍କ ପାଖରେ ନାଉନ ରହିଯିବ, ସେଗୁଡ଼ା ଇଣ୍ଟରଗେଟିଭ ଆଡଜେକ୍ଟିଭ ହେଇଯିବେ, ହେଲା?
ସାର୍, ଆପଣ
ଏଇ କେସରେ ଗୋଟେ କ'ଣ ପ୍ରନାଉନ ଦେଖ, ଆଙ୍କ ପାଖରେ କୌଣସି ନାଉନ ନାହିଁ, ହେଲା କି ନାହିଁ? ବୁଝି ହଉଛି କି ନାହିଁ? ତାହେଲେ ଏଗୁଡ଼ା ବହୁତ ଇଜି ଆକ୍ଚୁଆଲି, ଓକେ? କିଛି ବି ନାହିଁ। The pronouns who, what and which are used in place of noun, ହେଲା? ତାହେଲେ ଏଗୁଡ଼ାକ ଆମେ କ'ଣ କହିବା? Who, what and which, ଆକୁ ଆମେ କ'ଣ କହିବା? ଇଣ୍ଟରଗେଟିଭ pronouns, okay?
Interrogative pronoun.
Simple. ଏମାନେ କ'ଣ କରନ୍ତି? କ୍ୱେଶ୍ଚନ ପଚାରନ୍ତି। ଏମାନେ କ'ଣ କରନ୍ତି? They also ask questions, okay? ତେଣୁ ଆମେ କୁହନ୍ତି ଇଣ୍ଟରଗେଟିଭ ପ୍ରନାଉନ ଆଉ କୁହନ୍ତି। ସିମ୍ପଲ। ଏଇ ଏକ୍ଜାକ୍ଟଲି ଏଇ ଜିନିଷକୁ ଆମେ ଆଡଜେକ୍ଟିଭ ବି କହିପାରିବା, ବୁଝିପାରୁଛ କି ନାହିଁ? ସେତେବେଳେ କ'ଣ ସେ ତାଙ୍କ ସେ ନାଉନ ପାଖରେ ଥିବେ। ଆମେ ଡିଟେଲ୍ସ ପଢିବା ପୁଣି ଆଡଜେକ୍ଟିଭରେ ଏଇ ସବୁ ଜିନିଷ। ତମେ ଆଗରୁ ହିଣ୍ଟସ୍ ଦେଇଦେଲି, ହେଲା ନା? ତାପରେ ଏଇଟା ଏକ୍ସରସାଇଜ, ଆଉ କିଛି ନାହିଁ। ତାପରେ ଏଇ ଯୋଉ ଲାଇନରେ କହୁଛି ଅଣ୍ଡରଲାଇନ ଦ ଡିଷ୍ଟ୍ରିବ୍ୟୁଟିଭ ପ୍ରନାଉନ୍ସ, କିଏ ହବ କୁହ? ଡିଷ୍ଟ୍ରିବ୍ୟୁଟିଭ ପ୍ରନାଉନ କିଏ କିଏ ଏଠି ହବ?
ସାର୍, ଫାର୍ଷ୍ଟଟା ହବ ଇଚ୍।
ଏଇଟା ଆକ୍ଚୁଆଲି ତୁମେ କର ନା, ସେଟା ଏଇଠି କହିଦିଅ, ଯାହାକୁ ଆସୁଛି କୁଇକଲି କୁହ।
ସାର୍, ଫାଷ୍ଟ ଇଚ୍, ତାପରେ ଆଇଦର,
ସାର୍, ଫାର୍ଷ୍ଟ ଇଚ୍ ହବ।
ଏଇଠି ଇଚ୍ ହବ, ଏକ ନମ୍ବରଟା ହବ ଇଚ୍।
ସାର୍, ତାପରଟା ଆଇଦର।
ହେଲା, ଏଇଠି ହେଇଯିବ ଆଇଦର, ହେଲା? ଏଠିକୁ ଆମେ କହିକି ଏଇଟା ୱେଷ୍ଟ କରିବାନି।
ସେକେଣ୍ଡଟା।
ଏଇଟା ହଉଛି ନାଇଦର।
ସାର୍, ଥାର୍ଡ ଟା ନାଇଦର।
ଫୋର୍ଥଟା ଆଇଦର ସାର୍, ଫୋର୍ଥଟା ଇଚ୍।
ହଁ, ଏଠି ଇଚ୍ ଗୋଟେ ଅଛି, ହେଲା?
ଫାଇଭ ଟା ଇଚ୍ ସାର୍, ଫାଇଭ ଟା ବି ଇଚ୍।
ଫାଇଭଟା ବି ଇଚ୍।
Yes sir.
ହେଲା।
ଫିଫ୍ଥଟା ବି ଇଚ୍ ସାର୍, ଏଇଟା ଆଇଦର ହବ।
ସିକ୍ସଟା ହବ ଆଇଦର।
ସିକ୍ସ ଟା ଆଇଦର ହବ।
ହଁ, ସେଭେନଟା କଣ ହବ କୁହ?
ସାର୍, ସେଭେନ ଟା ନାଇଦର।
ଏଇଟ୍।
ହବ।
ନାଇଦର, ଓକେ, ନାଇଦର। ଏଗୁଡ଼ା ସବୁ କଣ?
ନାଇଦର।
ଆଠ ନମ୍ବରଟା କଣ ହବ କୁହ?
Sir, everyone.
Everyone, okay. ଏଠି ହେଇଯିବ ଏଭ୍ରି ୱାନ୍।
ଏଭ୍ରିୱାନ୍।
ସେ ସମସ୍ତଙ୍କୁ ବୁଝଉଛି, ଓକେ, ସମସ୍ତଙ୍କୁ ବୁଝଉଛି। ତାପରେ next, the teacher gave us
Sir, each.
Teacher.
Sir, each ହବ।
Sir, each. Sir, each ହବ।
The teacher gave us a pen each. ତାପରେ ନେକ୍ସଟ, ତାପରେ 10 ନମ୍ବରଟା କୁହ।
Sir, neither.
Neither.
Sir, neither.
ଠିକ ଅଛି। ତାପରେ ଏଇଟା କୁହ, ଇଣ୍ଟରଗେଟିଭ ପ୍ରନାଉନ କୁହ, କିଏ କୁହ? Pick out the interrogative pronouns in the following sentences. ଏଇଟା ବହୁତ easy actually.
Sir, which.
Which, who.
ଏଠି which, ଏଠି ହୁ, ଏଠି କିଏ? What, ଏଠି ହୁ, ଏଠି which.
What, what, whom, whom,
What, whom, whom, Who.
whose. Whose, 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 ହେଲା କି ନାହିଁ? ଏବେ ତାହେଲେ ଇଣ୍ଟରଗେଟିଭ ପ୍ରନାଉନ କିଏ କିଏ ପାଇଲେ? ହୁ ପାଇଲେ, which ବି ଗୋଟେ ହେଇପାରିବ, ହେଲା? ଆଉ କିଏ ହେଇପାରିବ? What ବି ଗୋଟେ ହେଇପାରିବ।
What.
ଆଉ କିଏ ହେଇପାରିବ?
Sir.
ହୁ, ହୁଜ୍ ବି ପାଇଲେ।
Whom.
ହୁମ୍ ବି ଗୋଟେ ପାଇଲେ, ବୁଝିଲେ କି ନା? କେତେ ଜିନିଷ ପାଇଲେ? ହୁମ୍ ପାଇଲେ, ହୁଜ୍ ପାଇଲେ, what ପାଇଲେ, which. ଏଇ ଯୋଉ ଜିନିଷଟା ଇଣ୍ଟରଗେଟିଭ ପ୍ରନାଉନ। ଯୋଉଗୁଡ଼ା ଇଣ୍ଟରଗେଟିଭ ପ୍ରନାଉନ ହେଲାନି, ସେଇଟାକୁ ଆମେ ଇଣ୍ଟରଗେଟିଭ ଆଡଜେକ୍ଟିଭ ବି କହିପାରିବା, ବୁଝିପାରୁଛ ନାହିଁ? ସେଇଠି ସେ ନାଉନ ପାଖରେ ରହିବେ, ହେଲା? ତାପରେ କଣ ପଢିବା? ଆଡଜେକ୍ଟିଭ ଆଉ ପ୍ରନାଉନ ବିଷୟରେ ଯୋଉ ଡିଫରେନ୍ସ କହିଥିଲି ମୁଁ, ଆଡଜେକ୍ଟିଭ ଆଣ୍ଡ ପ୍ରନାଉନ ବିଷୟରେ ଯୋଉ ଡିଫରେନ୍ସ କହିଥିଲି, ସେ ଡିଫରେନ୍ସ ବିଷୟରେ ପଢିବା, ହେଲା? ଦେଖ, ଏଇ ୱାର୍ଡ ଗୁଡାକ ଏକ୍ସାମିନ କର। ପ୍ରଥମ ସେଣ୍ଟେନ୍ସ ମୁଁ କହିଲି, "This boy is lazy." କଣ କହିଲି? "This boy is lazy."
Is lazy.
ତାହେଲେ ଏଇ this ୱାର୍ଡଟା ଏଠି କଣ ହବ କୁହ?
Pronoun.
Pronoun କେମିତି ହବ?
Sir, pronoun.
ଆରେ, ଏଠି ବା ବୟ ଅଛି, ବୟଟା କଣ ଏଠି?
Noun.
Sir, boy noun.
ବୟଟା ନାଉନ। ମୁଁ ଆଗରୁ ତୁମକୁ କହିଛି, ନାଉନ ପାଖରେ ଯଦି ଏଇ ବୟଟା ନାଉନ।
Boy noun.
ଯେତେବେଳେ ନାଉନ ପାଖରେ ଏଇ ଯୋଉ ଏଇ ୱାର୍ଡ ଗୁଡା ରହିବେ, ତାକୁ ଆମେ କଣ କହନ୍ତି? ନାଉନ ପାଖରେ ଯଦି ସେଇ ଯୋଉ this, that, this, those ରହିଲେ, ଆମେ ତାକୁ କଣ କହନ୍ତି? ଆଡଜେକ୍ଟିଭ କହନ୍ତି। ଆରେ, ଆଡଜେକ୍ଟିଭ କହନ୍ତି ତାକୁ। ତମ ପୂର୍ବରୁ କହିଲିନି?
Yes sir. Adjective କହୁଛି।
ହଁ, ତାହେଲେ ଏଇଟା କଣ ହବ? ଏଇଟା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ହବ। କଣ ହବ ଏଇଟା?
Yes, sir, demonstrative.
ଡେମନଷ୍ଟ୍ରେଟିଭ Adjective, ହେଲା କି ନାହିଁ?
ଠିକ ସେମିତି "This is a present from my uncle." ଏଇଠି ଦିସ୍ଟା କ'ଣ ହବ? ହେଲା?
Sir, demonstrative pronoun.
ଏଇଠି ହବ ପ୍ରୋନାଉନ।
Demonstrative.
ଏଇଠି ହବ ଆଡଜେକ୍ଟିଭ। ଏଇଠି ଆଡଜେକ୍ଟିଭ କାହିଁକି ହେଲା? ଏଇଠି ଦିସ୍ଟା ବୟ ପାଖରେ ଅଛି, ସେଥିପାଇଁ ଏଇଟା କ'ଣ ହେଲା?
ମାନେ
ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ ହେଲା। ବୁଝିହଉଛି କି ନାହିଁ? ଏଇଠି ହବ କ'ଣ ନା ଡେମନଷ୍ଟ୍ରେଟିଭ ପ୍ରୋନାଉନ। ଏଇଠି ହେଲା ଡେମନଷ୍ଟ୍ରେଟିଭ ପ୍ରୋନାଉନ। ବୁଝିହେଲା କି ନାହିଁ? ସେକେଣ୍ଡ ସେଣ୍ଟେନ୍ସରେ କହିଲି, "What is that noise?"
Yes, sir.
ଏଟା ମୁଁ କହିଲି, "Who was that?" ମୁଁ କହିଲି, "What is that noise?" ଏଠି ଦ୍ୟାଟ୍ ଏଟା କ'ଣ? ଏଠି ଦ୍ୟାଟ୍ ଏଟା କ'ଣ କୁହ।
ସାର୍, ଟୁଟାରେ that ହବ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ।
ଏଇଠି ଏଇଟା କ'ଣ ହବ ଏଇଟା?
ସାର୍, ସେଇଟା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ।
କାହିଁକି ନା ଏଠି ନଏଜ ହଉଛି ଗୋଟେ ନାଉନ, ନଏଜ ହଉଛି ଗୋଟେ ନାଉନ, ହେଲା କି ନାହିଁ? ଏଇଟା ହେଇଯିବ ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ। ଏଇଠି ଦ୍ୟାଟଟା କ'ଣ ହେଇଯିବ?
ଏଠି ହବ ଡେମନଷ୍ଟ୍ରେଟିଭ ପ୍ରୋନାଉନ।
ଡେମନଷ୍ଟ୍ରେଟିଭ ପ୍ରୋନାଉନ, ହେଲା କି ନାହିଁ? ଠିକ ସେମିତି ତିନି ନମ୍ବରରେ କୁହ। ଏଇଟା ମୁଁ କହିଲି, "What books have you read?" What does he want?
ଏଇଟା ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ।
ଏଇଠି ହ୍ୱାଟରେ କ'ଣ ହବ?
Pronoun.
ଆରେ, ଏଇଟା କ'ଣ ହବ? କ'ଣ ହବ? ଆଉ ଥରେ କୁହ।
ଡେମନଷ୍ଟ୍ରେଟିଭ ଆଡଜେକ୍ଟିଭ।
ଏଇଠି ମୁଁ କ'ଣ ପଚାରିଛି କହିଲେ? ଏଇଠି ହ୍ୱାଟ ୱାର୍ଡଟା ପଚାରିଛି, WHAT। ଡେମନଷ୍ଟ୍ରେଟିଭ ୱାର୍ଡ ଗୁଟା କିଏ? This, that, these, those.
Interrogative adjective.
Interrogative adjective.
ହେଲା କି ନାହିଁ? ଏଇଠି ବୁକ୍ସଟା ହଉଛି ନାଉନ, ହେଲା ତ? ଇଣ୍ଟରୋଗେଟିଭ ଆଡଜେକ୍ଟିଭ ହେଇଯିବ। ବୁଝିଲେ ନା? ବୁଝିଲା କି ନାହିଁ?
Yes sir, interrogative adjective.
ତ ଏଇଠି ସେମିତି ଏଟା କ'ଣ ହେଇଯିବ? ଏଇ ହ୍ୱାଟଟା କ'ଣ ହେଇଯିବ ଏଇଠି?
ସେଇଟା ଇଣ୍ଟରୋଗେଟିଭ ପ୍ରୋନାଉନ।
ବୁଝିହେଲା ନା?
ସାର୍, ଏଇଟା interrogative pronoun.
ହେଲା ତ? ସବୁବେଳେ ନାଉନ ପାଖରେ ସେ ପ୍ରୋନାଉନ ଗୁଡା ରହିଲେ ଆମେ ତାକୁ ଆଡଜେକ୍ଟିଭ ହେଇଯିବ, ହେଲା? ତାପରେ ଏଇଟା କୁହ, ଚାରି ନମ୍ବରଟା। ଏଇଠି ହ୍ୱିଚ୍ କ'ଣ ହବ? ଏଠି ହ୍ୱିଚ୍ କ'ଣ ହବ? ତ ପ୍ରଥମ ସେଣ୍ଟେନ୍ସ, ଏଇ ସେଣ୍ଟେନ୍ସର ହ୍ୱିଚ୍ ଟା କ'ଣ ହବ ଏଇଠି? କହୁଛି ହ୍ୱିଚ୍ we.
ସାର୍, ସେଟା ହବ ଇଣ୍ଟରୋଗେଟିଭ ଆଡଜେକ୍ଟିଭ।
ହେଲା, ଏଇଠି ୱେଟା ହଉଛି ନାଉନ, ରାସ୍ତା।
ଏଟା ବି ସାର୍
ଏଇଠି ନାଉନଟା ହଉଛି ଗୋଟେ ରାସ୍ତା, ଓକେ? ତ ନାଉନ ପାଖରେ ଏଇଟା ଅଛି ମାନେ ଏଇଟା କ'ଣ ହେଇଯିବ? ହ୍ୱିଚଟା ହେଇଯିବ ଇଣ୍ଟରୋଗେଟିଭ ଆଡଜେକ୍ଟିଭ। କ'ଣ ହେଇଯିବ? ଇଣ୍ଟରୋଗେଟିଭ ଆଡଜେକ୍ଟିଭ।
ଇଣ୍ଟରୋଗେଟିଭ।
ହେଲା ତ? "Which is your book?" ନାଉନଟା ଏଠି ଅଛି, ତାଠୁ ଦୂରରେ ଅଛି, ଓକେ? ନାଉନ ଟୁ ଦୂରରେ ହେଲେ ପ୍ରନାଉନ ହେଇଯିବ, ଇଣ୍ଟରୋଗେଟିଭ ପ୍ରନାଉନ।
ଇଣ୍ଟରୋଗେଟିଭ ପ୍ରୋନାଉନ।
Interrogative pronoun.
ବୁଝିପାରୁଛ ନାଇଁ?
Yes sir.
ଏଇଟା ଆମେ କ'ଣ ଜାଣିଲେ ତାହେଲେ? ଯୋଉଠି ଯୋଉଠି ଆଡଜେକ୍ଟିଭ ରହୁଛି, ଦେଖ, ଯୋଉଠି ଯୋଉଠି ଆଡଜେକ୍ଟିଭ ରହୁଛନ୍ତି ଆମେ, ହେଲା, ଯୋଉଠି ଆଡଜେକ୍ଟିଭ ପାଇଲେ ସେଠି ନାଉନ, ଏ ଯୋଉ ନାଉନ ପାଖରେ କ'ଣ ଅଛି, ସେଇ ଜିନିଷ ରହୁଛି, ନୁହେଁ କି? ଆଡଜେକ୍ଟିଭଟା ନାଉନ ପାଖରେ ସବୁ ରହୁଛି କି ନାହିଁ? ଏଇଟା ଆଡଜେକ୍ଟିଭ, ଏଇଠି ନାଉନ ପାଖରେ ରହିଲା। ଏଇଟା ଆଡଜେକ୍ଟିଭ, ଏଇଟା ନାଉନ ପାଖରେ ରହିଲା, ଓକେ? ଏଇଠୁ ଆମେ ଶିଖିଲେ, an adjective always come before nouns, ହେଲା କି ନାହିଁ? ଆଡଜେକ୍ଟିଭ ସବୁବେଳେ ନାଉନ ପାଖାପାଖି ରୁହେ, ନୁହେଁ କି? ବୁଝିଲେ କି ନାହିଁ?
Yes sir, ପଛକୁ ରୁହେ।
ହଁ, ଆଡଜେକ୍ଟିଭରେ ଶିଖିବା ନାଉନ, ପୁଣି ଆଡଜେକ୍ଟିଭରେ ଶିଖିବା। ଆଡଜେକ୍ଟିଭର ଦୁଇ ପ୍ରକାର, ଗୋଟେ ପ୍ରେଡିକେଟିଭ ୟୁଜ୍ ଅଛି, ଗୋଟେ ଆଟ୍ରିବ୍ୟୁଟିଭ ୟୁଜ୍ ଅଛି। ସେଟା ଶିଖିବା, ଆଗ ପଛ ବି ହେଇପାରିବ, ଓକେ? ଆମେ ବେସିକାଲି ଏତିକି ଜିନିଷ ଜାଣିଲେ। ଯୋଉଟା ଆମେ ଏଇଠି ବେସିକାଲି କ'ଣ ଶିଖିଲେ? ଏଇ ଯୋଉ ଦିସ୍ଟାକୁ ପ୍ରନାଉନ ବି କହିପାରୁଛନ୍ତି, ଏଇ ଦିସ୍ଟାକୁ ଆଡଜେକ୍ଟିଭ ବି କହିପାରୁଛନ୍ତି, ଏହା ଆମେ ଶିଖିଲେ। ଏଠି ସେମ୍ ଦ୍ୟାଟଟାକୁ ଆମେ ଆଡଜେକ୍ଟିଭ ବି କହିପାରୁଛନ୍ତି, ଏଇ ଦ୍ୟାଟଟାକୁ ପ୍ରନାଉନ ବି କହିପାରୁଛନ୍ତି। ସେଟା ଆମେ ଦେଖିବା, ତାର ସେଣ୍ଟେନ୍ସର ୟୁଜ୍ ନେଇକି ଆମେ କହିବା ତାକୁ, ସେଣ୍ଟେନ୍ସଟା କେମିତି ଫର୍ମେସନ ହେଇଛି, ହେଲା କି ନାହିଁ? ଏଇଟା ଆମେ ଇଣ୍ଟରୋଗେଟିଭ ପ୍ରନାଉନ ବି କହିପାରିବା, ଏଇଟାକୁ ଇଣ୍ଟରୋଗେଟିଭ ଆଡଜେକ୍ଟିଭ ବି କହିପାରିବା, ହେଲା କି ନାହିଁ? ତାର ୟୁଜ୍ ଦେଖିକି, ସେଣ୍ଟେନ୍ସରେ କୋଉ ଜାଗାରେ ସେଟା ୟୁଜ୍ ହେଇଛି, ସେଟାକୁ ଦେଖିକି ଆମେ ତାକୁ କହିପାରିବା, ହେଲା? ଏତିକି ଆମେ ଶିଖିଲେ। ତ ଏକ୍ସରସାଇଜ କରିବା ପରେ।
Yes sir.
କହୁଛି, "Pick out the pronouns." କ'ଣ କହୁଛି? "Pick out the pronouns." ତାହେଲେ ପ୍ରନାଉନ ଗୁଡାକୁ ବାଛ in the following sentences and tell the kind of each pronoun. ତାହେଲେ ଏବେ ଏପର୍ଯ୍ୟନ୍ତ ଆମେ ପ୍ରନାଉନ ବିଷୟରେ ଯାହା ଯାହା ଶିଖିଲେ, ତ ସେ ପ୍ରନାଉନରୁ ସେ ପ୍ରନାଉନକୁ ବାଛିବା ଏବଂ ତାର କାଇଣ୍ଡ ଆମେ କହିବା। କାଇଣ୍ଡ ମାନେ ବୁଝିପାରୁଛ କି ନାହିଁ? ଯେମିତି ଡିଷ୍ଟ୍ରିବ୍ୟୁଟିଭ, ଡେମନଷ୍ଟ୍ରେଟିଭ, ହେଲା କି ନାହିଁ? ଏଇ ଯୋଉ ଇଣ୍ଟରୋଗେଟିଭ, ଏଇଟା ହଉଛି କାଇଣ୍ଡ, ହେଲା? ଡିଷ୍ଟ୍ରିବ୍ୟୁଟିଭ ଗୋଟେ କ'ଣ? କାଇଣ୍ଡ। ଡେମନଷ୍ଟ୍ରେଟିଭ ଗୋଟେ କାଇଣ୍ଡ। ଇଣ୍ଟରୋଗେଟିଭ ଗୋଟେ କ'ଣ? କାଇଣ୍ଡ। ଆଉ ଗୋଟେ କ'ଣ? ଆଉ ଗୋଟେ ପର୍ସନାଲ ପ୍ରନାଉନ ବି ଥିଲା କି ନାହିଁ? ମନେ ପଡୁଛି ପର୍ସନାଲ ପ୍ରନାଉନ?
ତାହେଲେ ଏତିକି ପ୍ରନାଉନ ବିଷୟରେ ଶିଖିଲେ। ତାହେଲେ ଏଇଠି ଯୋଉ ପ୍ରନାଉନ ସବୁ ବାଛିବ, ସେଟା କହିବ ଏଟା ଡିଷ୍ଟ୍ରିବ୍ୟୁଟିଭ କି ଡେମନଷ୍ଟ୍ରେଟିଭ କି ଇଣ୍ଟରୋଗେଟିଭ କି ପର୍ସନାଲ ପ୍ରନାଉନ। ବୁଝିହେଲା କି ନାହିଁ? ସିମ୍ପଲ। ଏଇଟା ଆକ୍ଚୁଆଲି କରିବ, ଏଇଟା ଆକ୍ଚୁଆଲି କରିବ। ଓକେ, ଟାଇମ କେତେ ହେଇଛି?
ସାର୍, ମୋ ବାବା ଟିକେ ଫୋନ କଲେଣି।
ତମେ ଗୋଟିଏ କ୍ୱେଶ୍ଚନ ମୁଁ କହିଦଉଛି। ପ୍ରଥମ କ୍ୱେଶ୍ଚନ ହଉଛି, ହଁ, ଶୁଣ, ଶୁଣ ଟିକେ, ମୁଁ କଣ କହୁଛି ଶୁଣ, ତାପରେ ତୁମେ କହିବ ନ ବୁଝିପାରିଲେ। ହେଲା କି ନାହିଁ? ପ୍ରଥମ କ୍ୱେଶ୍ଚନ ମୁଁ କହିଲି, ଆମେ ଏଇଠି ପ୍ରନାଉନ କିଏ ବାଛିବା ଏବଂ ତାଙ୍କର କାଇଣ୍ଡ କହିବା। କାଇଣ୍ଡ କଣ? ଡିଷ୍ଟ୍ରିବ୍ୟୁଟିଭ ପ୍ରନାଉନ କି ଡେମନଷ୍ଟ୍ରେଟିଭ ପ୍ରନାଉନ କି ଇଣ୍ଟରୋଗେଟିଭ ପ୍ରନାଉନ କି ପର୍ସନାଲ ପ୍ରନାଉନ, ଏଇଟା କହିବା। ତାହେଲେ ଏଇଠି ଏଇ ଏକ ନମ୍ବର ସେଣ୍ଟେନ୍ସରେ ପ୍ରଥମ ପ୍ରନାଉନ କିଏ ବାଛିବା? କହୁଛି, female lion is called a lioness. ହେଲା, she has no mane. ତାହେଲେ ଫିମେଲ ଲାୟନ ପାଇଁ କଣ ଲାଗିଲା? ସି ୱାର୍ଡଟା ଲାଗିଲା। ବୁଝିହଉଛି କି ନାହିଁ? ତାହେଲେ ସିଟା ଗୋଟେ ଏଠି କି ପ୍ରନାଉନ ହେଇଗଲା? ଏଠି ପ୍ରନାଉନଟା ବାଛିଲି ମୁଁ କିଏ? ସି। ପ୍ରନାଉନ କିଏ ବାଛିଲି ଏଠି? ସି। ତାହେଲେ ସି ହେଲା ପ୍ରନାଉନ। ଏଇଟା ହେଇଯିବ, ଲେଖିବ ତା କାଇଣ୍ଡ ହଉଛି ପର୍ସନାଲ ପ୍ରନାଉନ, ଲେଖିବ ପର୍ସନାଲ। ବୁଝି ହଉଛି କି ନାହିଁ? ଲେଖିବ, ଏମିତି ଲେଖିବ ପ୍ରନାଉନ ହେଲା, ତାପରେ ତାର କାଇଣ୍ଡ। ପ୍ରନାଉନଟା ହଉଛି କି ସି, ତାପରେ ତାର କାଇଣ୍ଡ କଣ ନା ପର୍ସନାଲ। ବୁଝିହେଲା? ଏମିତି ଲେଖିବ। ତାପରେ ଏଇଟା ହଉଛି ଏକ ନମ୍ବର କ୍ୱେଶ୍ଚେନ୍। ତାପରେ ଦୁଇ ନମ୍ବର କ୍ୱେଶ୍ଚେନ୍ ଏଠି ଲେଖିବ କିଏ ସେମିତି ପ୍ରନାଉନ କିଏ। ପୁଣି ସେ ଦୁଇ ନମ୍ବରଟା କରୁଛି ଦେଖ, the camel is a beast.
First ଯୋଉ ଲେଖିଛନ୍ତି।
ହଁ, କଣ ହେଲା?
ସାର୍, ଏଇ ଯୋଉ ଫାଷ୍ଟ ଲେଖିଛନ୍ତି, ଏଇଟା କଣ ଲେଖିଛନ୍ତି? ଏଇ ଯୋଉ ପ୍ରୋନାଉନ ଲେଖା ହେଇଛି, ସେଟା ଫାଷ୍ଟ, ଏଇଟା କି ପ୍ରୋନାଉନ?
ପ୍ରଥମଟା ମାନେ କୋଉ ଲାଇନଟା? ପ୍ରଥମଟା ମାନେ କୋଉ ପ୍ରଥମଟା କଥା କହୁଛ?
ସାର୍, ଏଇଟା ସାର୍, ଯୋଉ ଏଇଠି ଯୋଉଟା ଲେଖା ହେଇଛି, ଏଇଟା DIST ନା ଏମିତି କଣ ଗୋଟେ ଲେଖା ହେଇଛି।
ଆରେ, ଆମେ ଯୋଉ କାଇଣ୍ଡ ଅଫ ପ୍ରନାଉନ ଶିଖିଲେ ଗୋଟେ, ଆମେ କଣ କଣ ଶିଖିଲେ? ପ୍ରଥମେ ଆମେ ଶିଖିଲେ ଦାସା ହେଲେ ମୂଳରୁଗା। ପ୍ରଥମେ ଆମେ କଣ ଶିଖିଲେ ନା ପର୍ସନାଲ ପ୍ରନାଉନ ଶିଖିଲେ। ମନେ ପଡୁଛି କି ନାହିଁ? ଏଇଟା ହଉଛି କାଇଣ୍ଡ ହେଲା, କୋଉ ଟାଇପର ପ୍ରନାଉନ ଆମେ ଶିଖିଲେ? ଏଟା ପର୍ସନାଲ ପ୍ରନାଉନ ଶିଖିଲେ। ତାପରେ କଣ ଶିଖିଲେ? ଡେମନଷ୍ଟ୍ରେଟିଭ ପ୍ରନାଉନ ଶିଖିଲେ। ଆଉ ତାପରେ କଣ ଶିଖିଲେ? ଆଉ ଡିଷ୍ଟ୍ରିବ୍ୟୁଟିଭ ପ୍ରନାଉନ ଶିଖିଲେ। ତମେ ଏଇ କ୍ଲାସ ଗୁଡା କରିନ। ଡିଷ୍ଟ୍ରିବ୍ୟୁଟିଭ ପ୍ରନାଉନ ଶିଖିଲେ। ତାପରେ କଣ ଶିଖିଲେ? ଇଣ୍ଟରୋଗେଟିଭ ପ୍ରନାଉନ ଶିଖିଲେ। ବୁଝି ହଉଛି କି ନାହିଁ? ଏଗୁଡ଼ା ହଉଛି କାଇଣ୍ଡ। ତାପରେ ଏଇ ଯୋଉ କ୍ୱେଶ୍ଚନ ଦେଇଛି, ତା ଦେହରୁ ତୁମେ ବାଛିବ ପ୍ରନାଉନ କିଏ, ତାପରେ ତାଙ୍କର କାଇଣ୍ଡ ଲେଖିବ। ଏକ ନମ୍ବର କ୍ୱେଶ୍ଚନ ମୁଁ କହିଲି, ମୁଁ ଦେଖିଲି ପ୍ରନାଉନ ଗୋଟେ ସି ପାଇଲି ପ୍ରନାଉନ। ତାହେଲେ ଏକ ନମ୍ବର କ୍ୱେଶ୍ଚନ ପ୍ରନାଉନ କିଏ ପାଇଲି? ତାହେଲେ ଏମିତି ପ୍ରନାଉନ ଲେଖିବ, ତାପରେ ତାଙ୍କର କାଇଣ୍ଡ ଲେଖିବ। ଏକ ନମ୍ବର କ୍ୱେଶ୍ଚନ ପ୍ରନାଉନଟା ହଉଛି ସି। ସି ର କାଇଣ୍ଡ ଏଠି କଣ? ସି କାଇଣ୍ଡ ହଉଛି ପର୍ସନାଲ ପ୍ରନାଉନ ହେଲା, ଲେଖିଲେ ଏଠି ପର୍ସନାଲ ହେଲା। ଠିକ ସେମିତି ଦୁଇ ନମ୍ବର କ୍ୱେଶ୍ଚନ ମୁଁ ପ୍ରନାଉନଟା ଖୋଜିବି କିଏ? The camel is a beast of burden. It is used to carry goods across the street desert. ତାହେଲେ ଇଟ୍ is used ମାନେ କିଏ ୟୁଜ୍ କରାଯାଏ? କ୍ୟାମେଲକୁ ୟୁଜ୍ କରାଯାଏ ଡେଜର୍ଟରେ ଜିନିଷପତ୍ର କ୍ୟାରି କରିବା ପାଇଁ। ତାହେଲେ ଏଇଠି ଇଟ୍ ଗୋଟେ ପ୍ରନାଉନ ପାଇଲି। ଏଇଟା ବି ଇଟ୍ଟା କି ପ୍ରକାର ପ୍ରନାଉନ? ଏଇଟା ବି ପର୍ସନାଲ ପ୍ରନାଉନ ଲେଖିଲି।
ପର୍ସନାଲ।
ସେମିତି କରି କରି ସବୁ ଜିନିଷ, ସବୁ ପ୍ରୋବ୍ଲେମ ସଲ୍ଭ କରିବ। ଓକେ, 11ଟା କ୍ୱେଶ୍ଚନ ହେଲା।